ସିସିଟିଭିରେ ଧରାପଡ଼ିଲା ଅପହରଣକାରୀର କାରନାମା। ରାତି ଅଧରେ ମା କୋଳରୁ ଛୁଆକୁ ଉଠାଇ ଟ୍ରେନ୍ରେ ପଳାଇଥିଲା ବାଲେଶ୍ୱର। 50 ଘଣ୍ଟାର ଅପରେସନ ପରେ ଶିଶୁପୁତ୍ର ଉଦ୍ଧାର, ଦୁଇ ଗିରଫ। ପୁରା ତଦନ୍ତର ମନିଟରିଂ କରୁଥିଲା ସିଏମ୍ଓ। ଖୁସି ଖବର ଦେଲା ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ହାରାହାରି 105% ବର୍ଷା ନେଇ ଆଇଏମଡିର ଆକଳନ। ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା, ଆହୁରି 4 ଦିନ ବର୍ଷା। ବିଜେଡିରେ ବହୁଛି ନିର୍ବାଚନ ପରାଜୟର ଝଡ଼। ନ୍ୟୁଜ୍ 18 ଓଡ଼ିଆକୁ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ରଙ୍କର ବଡ଼ ବୟାନ। କହିଲେ, ଝଡ଼ ଥମିବା ପରେ ବଳ ଗୋଟାଇବ ଦଳ। ଏପଟେ ଘୋଷଣା ହେଲା 18 ଜିଲ୍ଲା ସଭାପତିଙ୍କ ନାଁ। ଧର୍ମଶାଳା ହିଂସା ଘଟଣାକୁ ନେଇ କାଉଣ୍ଟର ଆଟାକ୍ କଲେ ବିଧାୟକ ହିମାଂଶୁ ସାହୁ। କହିଲେ, କର୍ମଫଳ ଭୋଗିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ବ୍ଲକକୁ ବ୍ଲକ ଡେଉଁଛି ବିଜେଡି କଳି। ଆକ୍ରମଣ ଅଭିଯୋଗରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଅବଧି ସରିବାର 9 ମାସ ବିତିଲା, ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ। ନିର୍ଦ୍ଦିଷ୍ଟ ନିଯୋଗର ସେବାୟତମାନଙ୍କୁ ବାରମ୍ବାର ସଦସ୍ୟ କରାଯାଉଥିବାରୁ ହାଇକୋର୍ଟରେ ମାମଲା ଝୁଲି ରହିଛି। ମନ୍ଦିର ପ୍ରଶାସନର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାକାଶ ପର୍ଯ୍ୟଟନରେ ବଡ଼ ସଫଳତା। 6 ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍। 11 ମିନିଟ୍ରେ ପୃଥିବୀ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ।